ବେଳେବେଳେ ଆମେ କାହାର କଲ୍ ଆଉ ମେସେଜକୁ ଅପେକ୍ଷା କରିଥାଉ, କିନ୍ତୁ ସେ କଲ୍ କରେନି, ମେସେଜ ବି କରେନି। ସେତେବେଳେ ସତରେ ବହୁତ କଷ୍ଟ ହୁଏ। ଇଚ୍ଛା ହୁଏ ଚିତ୍କାର କରିକି କାନ୍ଦିବା ପାଇଁ, ହେଲେ ନା ସେତେବେଳେ କାନ୍ଦି ହୁଏ ନା ସହି ହୁଏ। ଜୀବନରେ ଦୁଃଖ ସମୟ ଆସିଲେ ହିଁ ଜଣାପଡ଼େ କିଏ ସାଥିରେ ରହୁଛି ଆଉ କିଏ ହାତ ଛାଡ଼ି ଦେଉଛି। ଭଲ ହେଲା ମୋତେ ବି ମୋ ଦୁଃଖ ସମୟରେ ସମସ୍ତେ ଏକୁଟିଆ କରିଦେଲେ, କାହିଁକି ନା ଆଗକୁ ଯେତେ ଦିନ ବଞ୍ଚିବି ମୁଁ ଆଉ କାହାକୁ ନିଜର ଭାବି ମୋ ମନ କଥା କହିବିନି। ମୁଁ ଏବେ ଆଉ କାହାର ସାହାରା ଖୋଜୁନି କି ଆଗକୁ କେବେ ବି ଆଉ ସାହାରା ଖୋଜିବିନି। ଯେତେ କଷ୍ଟ ହେଲେ ବି ମୁଁ ଏବେ ନିଜେ ନିଜକୁ ସମ୍ଭାଳି ପାରୁଛି। କାହାକୁ ଆଉ ମୋତେ ସମ୍ଭାଳିବାକୁ ପଡ଼ିବନି। ବହୁତ ହେଇଗଲା, ବହୁତ ହେଇଗଲା ଅନ୍ୟମାନଙ୍କୁ ଖୁସି କରିବା। ମୁଁ ଆଉ କାହାକୁ ଖୁସି କରିବା ପାଇଁ କାହା ହାତରେ ଚାବି ଦିଆ କଣ୍ଢେଇ ହେବିନି। ମୁଁ ମୋ ଖୁସି କେବେ ନ ଚାହିଁଲେ ନାହିଁ, ହେଲେ ମୋ ହସ ଆଉ ମୋ ଲୁହକୁ କେବେ କାହା ହାତରେ ଟେକି ଦେବିନି। ମୁଁ ବି ଏବେ ସମସ୍ତଙ୍କ ଠାରୁ ଦୂରେଇ ରହିବା ଶିଖି ଯାଇଛି ସତ, ହେଲେ ମୁଁ କେବେ ସତରେ ସମସ୍ତଙ୍କ ଭଳି ବଦଳି ପାରିବିନି।